ମୁଁ ଆଳୁ ଛଡ଼ଉଛି, ସୀମା ଲଙ୍କା ପିଆଜ କାଟୁଛି। ଏଠି ଆମର ମଟର ସିଝା ହେଇକି ରହିଛି। ଏଇଠି ମୁଁ କିଛି ଆଳୁ ଛଡ଼େଇଛି। ଏଠି ଆମର ତେନ୍ତୁଳି ପାଣି ହେଇକି ରହିଛି, ତାକୁ ଚକଡ଼ିବୁ ଆମେ। ଆଉ ଏଠି ପୋଦିନା ପତ୍ର ବି ଥୁଆ ହେଇଛି। ଧନିଆ ପତ୍ରଟା ଆଣିବାକୁ ଭୁଲି ଯାଇଛୁ। ଚଳିଯିବ ଆଉ ଚଲେଇଦେବା। ଆମର ତେଲ ଗରମ ହେଇଯାଇଛି। ସୀମା ଆମର ଗୁପଚୁପ ପକାଉଛି। ଗୁପଚୁପ ହେଇ ଫୁଲିଲାଣି, କେଡ଼େ କେଡ଼େ ହେଉଛି, କେତେ ବଡ଼ ବଡ଼ ଫୁଲୁଛି ଗୁପଚୁପ। ଆମର ଘରେ ଛାଣିକି ଗୁପଚୁପ ଖାଉଛି। ପିଲାମାନେ ସବୁବେଳେ କହିବେ, ଗୁପଚୁପ ଛାଣ, ଗୁପଚୁପ ଛାଣ। ଆଜି ଆମର ଗୁପଚୁପ ଛଣା ଷ୍ଟାର୍ଟ ହେଇଛି। ଖାଇବେ ପିଲାମାନେ, ସମସ୍ତେ ମିଳିମିଶି ବସି ଖାଇବା। ଆଉ ଦେଖ, ଆମର ଗୁପଚୁପ ଛଣା ହେଉଛି। ଗୁପଚୁପ ଛଣା ସରିବ ଏବେ।
ଏତେ ଗୁଡ଼ା ଦେଖ, ପୁରା ଡେକ୍ଚି ଫୁଲି ଦେଇଛି।
ଆମର ଡେକ୍ଚି କୁଣ୍ଡ ସବୁ ଫୁଲ, କାହିଁକିନା ଆମର ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ, ସେଇଥିପାଇଁ ଆମେ ବେଶୀ ଛାଣି ଦେଇଛୁ। ଆମର 8-10 ଜଣ ଲୋକ ତ, ସେଇଥିପାଇଁ ବେଶୀ ଟିକେ ଛାଣି ଦେଇଛୁ। ଆମର ଗୁପଚୁପ ଛଣା ସଇଲା।
ବାଦାମ।
ଆମର ଏଇ ଦେଖ, ଆମର କୁଣ୍ଡରେ ଫୁଲ, ହାଣ୍ଡିରେ ଫୁଲ, ଦୁଇଟା ଫୁଲ କରିଦେଇଛୁ। ତାପରେ ଆମେ ଟିକେ ବାଦାମ ଛାଣି ନେଉଛୁ। ଆଳୁରେ ପକାଇବା ପାଇଁ ବାଦାମ ଟିକେ ଛାଣି ନେଉଛୁ। ବାଦାମ ଛାଣି ନେଲେ ତାପରେ ହେଇଯିବ ଆମର ଆଳୁ ଚକଟା। ଆମର ଆଳୁ ଚକଟୁଛୁ ଗୁପଚୁପ ପାଇଁ। ଆଳୁ ଚକଟା ଚାଲିଛି। ମୁଁ ବାଦାମ, ପିଆଜ, ଲଙ୍କା ସବୁ ପକେଇକି ଆଳୁକୁ ଚକଟୁଛି। ଦେଖ, କେତେ ବଢ଼ିଆ ଆଳୁ ଚକଟା ହେଉଛି।
ମୁଁ ଚାଟ୍ ମସଲା ପକେଇ ଦଉଛି ଟିକେ। ହେଇଗଲାଣି। ମୁଁ ପାଣି ରେଡ଼ି କରିଦେଲି, ବଢ଼େଇ ଦେଲି, ହେଇଗଲା। ଏଇପଟେ ଦିଦି ଆଳୁ କରିଦେଇଛି।
ଆମର ଗୁପଚୁପ ପାଇଁ ଆଳୁ ରେଡି ଆଉ ଆମର ପାଣି ବି ରେଡି ହେଇଗଲା। ପାଣି ରେଡି, ଆଳୁ ରେଡି, ତାପରେ ଖାଲି ଖାଇବାଟା ବାକି ଅଛି। ହେଇଯାଇଛି ରେଡି, ସମସ୍ତଙ୍କ ପାଇଁ ବାଢ଼ି ଦେଇଛୁ। ପିଲାମାନେ ଖାଉଛି। ପିଲାମାନେ, ଗୁପଚୁପ କେମିତି ଲାଗୁଛି? କେମିତି ଲାଗୁଛି ଟିକୁ?
ବଢ଼ିଆ।
ବଢିଆ ହେଇଛି ନା?
ମୁଁ ନନାକୁ ଗୁପଚୁପ ଦଉଛି।
ହଁ, thank you, thank you.
କହିବ।
ହଁ, କହିବି।
ବୋଉ, ଗୁପଚୁପ ନିଅ, କେମିତି ହେଇଛି କହିବ।
ବଢିଆ ଦେଖାଯାଉଛି କଣ?
ଆଉ ଖାଇକି କୁହ।
ବଢିଆ ହେଇଛି।
କେମିତି ନନା, ଗୁପଚୁପ କେମିତି ହେଇଛି?
ଆମେ ଦି ଯା ସାଙ୍ଗ ହେଇକି ଗୁପଚୁପ ଖାଉଛୁ ଗୋଟିଏ ଥାଳିରେ। ସୀମା ମତେ
ମୋ ଦିଦିକୁ ଗୋଟେ ଖୋଇ ଦଉଛି, ଦେଖ। ମୁଁ ଆ କରି ପକଉଛି।
ଆମେ ଦି ଯା ନୁହଁ, ଆମେ ଦି ଭଉଣୀ ସାଙ୍ଗ ହେଇକି ଗୋଟେ ଥାଳିରେ ଖାଇଦଉଛୁ।
ବଢିଆ ହେଇଛି।